ତିନି ରଥର ପ୍ରତ୍ୟେକ ଚକର ଯେଉଁ ସଂଯୋଗ ସ୍ଥାନ ରହିଛି, ସେ ସଂଯୋଗ ସ୍ଥାନରେ ପହି ପ୍ଲେଟ୍ ଲଗାଯିବ। କାରଣ ଗତ ବର୍ଷ ଆମେ ଦେଖିଥିଲୁ ଯେ ଯେତେବେଳେ ଚକ ଭିତରେ ଯେଉଁ ଫାଟ ସୃଷ୍ଟି ହେଲା, ତେଣୁ ସେ ଫାଟ କାଳେ ଆଗକୁ ବେଶୀ ମେଲେଇବ, ତେଣୁ ତା ଦେହରେ ପହି ପ୍ଲେଟ୍ ଲଗାଯାଇଥିଲା। କିନ୍ତୁ ଚଳିତ ବର୍ଷ ପ୍ରିକସନ୍ ଦୃଷ୍ଟିରୁ ଆଗୁଆ ଫାଟ ସୃଷ୍ଟି ନହେବା ପୂର୍ବରୁ ମଧ୍ୟ ପହି ପ୍ଲେଟ୍ ଲଗାଯିବା ପାଇଁ ନିଷ୍ପତ୍ତି ନିଆଗଲା। ଆପଣ ଦେଖିପାରୁଥିବେ ରେଳ ବିଭାଗ ତରଫରୁ ଜ୍ୟାକ୍ ଆସିକିରି ପହଞ୍ଚିଛି ଏବଂ ଏଇ ଜ୍ୟାକ୍ ମାଧ୍ୟମରେ ପୁରାପୁରି ରଥର ଚକକୁ ପୁରା ଟେକା ଯାଇଛି ଏବଂ ଟେକା ଯାଇ କିଭଳି ଭାବେ ପହି ପ୍ଲେଟ୍ ଲଗାଯିବ ତାରି ଉପରେ ବିଶେଷ କରି ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ରେଳ ବିଭାଗର ଜ୍ୟାକ୍ ଏବଂ ଆମେ ଦେଖେଇବୁ ଯେ କିଭଳି ଭାବେ ଆପଣଙ୍କର ଯେଉଁ ପହି ପ୍ଲେଟ୍ ଗୁଡ଼ିକ ଆମେ ନିଶ୍ଚିତ ପକ୍ଷରେ ଯିବା, ଯେଉଁ ମହାରଣା ସେବକମାନେ ଅଛନ୍ତି ସେଇମାନଙ୍କର ପ୍ରତିକ୍ରିୟା ନେବା ଏବଂ ରେଳ ବିଭାଗର ଯେଉଁ ଅଧିକାରୀମାନେ ଆସିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଉଛି। ଏବଂ ନିଶ୍ଚିତ ପକ୍ଷରେ ଯେଉଁ ଚକର ସୁରକ୍ଷା ପାଇଁ ବ୍ୟାପକ ଯେଉଁ ବ୍ୟବସ୍ଥା କରାଯାଉଛି ସେ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆପଣଙ୍କ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଆସିଛନ୍ତି ନା?
ନାଇଁ, ପରେ କହିବ କିଛି, ବୁଝିଲେ? ଆଉ ଟିକେ ବିଜି ଅଛି।
ନାଇଁ, କୁହନ୍ତୁ।
ନାଇଁ, ହଁ।
ଆକ୍ଚୁଆଲି ଏଠାରେ ସେମିତି କିଛି ନାହିଁ, ଏଟା ସୁରକ୍ଷାର କଥା।
ହଁ। ହଁ।
ସୁରକ୍ଷା ଦେବା ପାଇଁ କ'ଣ କ'ଣ ସବୁ ବ୍ୟାପକ ବ୍ୟବସ୍ଥା କରାଯାଉଛି?
ଆମେ ରଥର ମୁଁ ହେଉଛି ସିନିୟର CDO Puri.
ପ୍ରଥମେ ପରିଚୟ ଜାଣିବାକୁ ଚାହୁଁଛି। ହଁ, ରେଳ ଡିପାର୍ଟମେଣ୍ଟ।
ଆମେ ରେଲୱେ ଡିପାର୍ଟମେଣ୍ଟର। ସେମାନେ ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, PW department ଆମକୁ ଡାକିଛନ୍ତି। ବର୍ତ୍ତମାନ ରଥକୁ ଚକକୁ ଆମେ ଲିଫ୍ଟ କରିବାକୁ ଚାହୁଁଛୁ, ଯାହାକି ନେଇ ଆସିଛୁ, ଆମର ଟ୍ରକ୍ ନେଇକି ଆସିଛି। ନେଇ ଆସିଲା ପରେ ଆମେ ଯାହାକୁ ଚକକୁ ଲିଫ୍ଟ କରିବୁ, କଲା ପରେ ସେମାନେ ତାଙ୍କ ମରାମତି କାମ ପ୍ରିଭେଣ୍ଟିଭ୍ ମେଜରମେଣ୍ଟ।
ପହି ପ୍ଲେଟଟା ଆସିଛି,
ପହି ପ୍ଲେଟ୍ ସେମାନେ ଚକରେ ଲଗାଇବେ।
ହଁ, କ'ଣ ପାଇଁ? ଚକରେ କ'ଣ ଫାଟ ସୃଷ୍ଟି ହେଇଛି ନା ନାଇଁ?
ନାଇଁ, ଫାଟ ସୁଇଚ୍ ନାହିଁ, ସେଟା ପ୍ରିଭେଣ୍ଟିଭ୍ ମେଜର ପାଇଁ ରଖାହେଇଛି।
ତା ପୂର୍ବରୁ
ଚକରେ କିଛି ଫାଟ ନାହିଁ, ଠିକ୍ ଅଛି।
ପ୍ରତ୍ୟେକ ଚକର ଲାଗିବ ନା ନାହିଁ?
ସେମାନେ ପ୍ରତ୍ୟେକ ଚକରେ ଲଗାଇବେ, ପ୍ରତ୍ୟେକ ଚକରେ ଲଗାଇବେ, ଚକରେ ଲଗାଇବେ।
ଯେଉଁଠି ଯେଉଁଠି ଜଏଣ୍ଟ ସ୍ଥଳ ରହିଛି
ଯେଉଁଠି ଜଏଣ୍ଟ ହେଇଛି ସେଥିରେ ସେ ପ୍ଲେଟ୍ଟା ଲାଗିବ।
ଏଇଟା କିଏ ଲଗେଇବେ ପର୍ଟିକୁଲାରଲି?
ସେମାନେ ଲଗାଇବେ, କିନ୍ତୁ ଆମେ ଆସିଛୁ ରେଲୱେ ଡିପାର୍ଟମେଣ୍ଟରୁ, ଆମେ ଖାଲି ରଥକୁ ଲିଫ୍ଟ କରିବୁ।
କେତେଟା ପହି ପ୍ଲେଟ୍ ଆଣିଛନ୍ତି ଆପଣମାନେ?
ଆମେ ଆଣିନୁ, ସେମାନେ PW department ଦେଇଛନ୍ତି।
PWD ଡିପାର୍ଟମେଣ୍ଟ
ହଁ, ଆମର କାମ ହେଉଛି ଆମେ ଚକକୁ ଲିଫ୍ଟ କରିବୁ, ଚକକୁ।
ଲିଫ୍ଟ କରାହେବ ଏବଂ ତାପରେ ସେମାନେ କଣା କରି ଲଗେଇବେ। ଆମେ ନିଶ୍ଚିତ ପକ୍ଷରେ ବିଶ୍ୱକର୍ମା ମହାରଣା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଏଇ ଯେଉଁ ପହି ପ୍ଲେଟ୍ ଆସିଛି ସେ ପହି ପ୍ଲେଟ୍ କ'ଣ କ'ଣ ସବୁ କାର୍ଯ୍ୟରେ ଲାଗିବ। ଆମ ସହିତ ନାରାୟଣ ମହାରଣା ଅଛନ୍ତି, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ମହାରଣା। କୁହନ୍ତୁ, ଏଇ ଯେଉଁ ପହି ପ୍ଲେଟ୍ ଆସିଛି ତାର ସୁରକ୍ଷା ପାଇଁ ଏବେ ପ୍ରିକସନ୍ ନିଆଯିବା ପାଇଁ ରେଳ ବିଭାଗ କହୁଥିଲେ, ଏଟା କେତେ ସବୁ ଚକାରେ ଲାଗିବ?
ସେ ସବୁ ଚକ ଲଗେଇବେନି, ବ୍ରେକ୍ ଚକ ଲଗେଇବେ, ଯେଉଁଗୁଡ଼ାକ ବ୍ରେକ୍ ପଡ଼ୁଛି ଲଗେଇବେ। ତେଣୁ ଆମେ କଥା ଯେଉଁ ପାଲ ସାର୍ ଯେଉଁ କହିଥିଲେ କରିବାକୁ, ସିଏ କାହିଁ ନ ରହୁଛନ୍ତି, କ'ଣ ପାଇଁ ଲାଗୁଛି ହେଲା ସିଏ ଜାଣି ତାଙ୍କଠୁ ସିନା ତମେ ଆପଣ ନେଲେ ସିନା ସୁନ୍ଦର। ଆମଠୁ ଆମେ ତ କହୁଛୁ ଆମ ଜିନିଷ ଭଲ ଅଛି, ଜିନିଷ ଖରାପ ସିନା ଲାଗିବ ନା ଆଉ। ସିଏ ଆଗୁ ଆଗକୁ ତାଙ୍କଠୁ ବୁଝିକି ଲଗେଇବେ।
ଏଇଟା କ'ଣ ମାନେ ସବୁ ଚକାର ଜଏଣ୍ଟରେ ଲାଗିବ ନା ନାଇଁ କେବଳ ବ୍ରେକ୍ ଚକା?
ଖାଲି ବ୍ରେକ୍ ଚକ ପରା କହିଲି, ଖାଲି ବ୍ରେକ୍ ଚକ ଆଗେ ଆଣି ବ୍ରେକ୍ ଚକ ଲାଗିବ।
ମାନେ କୌଣସି ଖରାପ କିଛି ହେଇନାହିଁ?
କୌଣସି ଖରାପ କିଛି ହେଇନି। ଯେତେବେଳେ ଖରାପ ହୁଏ ଲଗେଇବା ହୁଏ। ଏତେ କଥା ମୋତେ କିଛି କହିବା ଦରକାର, ତାଙ୍କୁ ସେମାନେ ହେଲେ ପଚାରିବେ କ'ଣ ପାଇଁ ମୋତେ ଜଗା ସାର୍ ଅଛନ୍ତି, ତାଙ୍କୁ ପଚାରନ୍ତୁ ସେ କ'ଣ ପାଇଁ ଲଗାଉଛନ୍ତି। ଆମେ ତାଙ୍କୁ ଡକେଇଛୁ ପାଲ, ନହେଲେ କାମ ବନ୍ଦ କରୁଛି ମୁଁ। ପାଲ ସାର୍ ବନ୍ଦ କରି ପାଲ ସାର୍ ଆସିବେ ପଚାରିବେ, ସେ କହିଲେ ଲାଗିବ କ'ଣ ହେବ ସେ କହିବେ।
ନାରାୟଣ ମହାରଣା ସିଧାସଳଖ କହୁଛନ୍ତି ଯେ କୌଣସି ପ୍ରକାର ଚକରେ ଅସୁବିଧା ହୋଇନାହିଁ, କ'ଣ ପାଇଁ ଲଗାଉଛନ୍ତି କେବଳ ସେଇମାନେ ହିଁ ଜାଣିବେ, ପୂର୍ତ୍ତ ବିଭାଗର ଅଧିକାରୀମାନେ ଜାଣିବେ, କିନ୍ତୁ କୌଣସି ପ୍ରକାର କ୍ଷତି ସୃଷ୍ଟି ହେଇନାହିଁ। ତାଙ୍କ କହିବା କଥା ଯଦି କ୍ଷତି ସୃଷ୍ଟି ହେବ ତାହେଲେ ଲଗାଯାଉ। ଆମେ ଆଉ ଜଣେ ମହାରଣାଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଆମେ ଯିବା ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ଯିଏ ଅଛନ୍ତି ତାଙ୍କୁ ପଚାରିବାକୁ ଚେଷ୍ଟା କରିବା, ଏଇ ଯେଉଁ ପ୍ରୟାସ କରାଯାଉଛି ଏ ପ୍ରୟାସକୁ ନେଇକରି ତାଙ୍କର କ'ଣ ପ୍ରତିକ୍ରିୟା ରହିବ। ନିଶ୍ଚିତ ପକ୍ଷରେ ଏଇ ଯେଉଁ ପହି ପ୍ଲେଟ୍ ଲଗାଯିବା ପାଇଁ ଚେଷ୍ଟା କରାଯାଉଛି, ଏଇଟା କ'ଣ ଖରାପ ହେଇଯାଇଛି ନା ନାଇଁ? କେତେଟା ଚକରେ ଲାଗିବ?
ନା, ସେଇଟା ମୁଁ ଯାଇକରି ମୁଁ ପୁରା ଦେଖିନି। ମୁଁ ଅନ୍ୟ କାମରେ ମୁଁ ବ୍ୟସ୍ତ ରହୁଥିଲି। ମୁଁ ଚକ ଗୁଡ଼ାକ କୌଣସି ଯାଇକରି ମୁଁ ଚେକ୍ କରିନି। ସେଇଟା ଯଦି କୌଣସି କେଉଁଠି କ'ଣ ଫାଟ ସେଠି ଥିବ, ଯେଉଁଠି କ'ଣ ମୁଁ ଶୁଣିବାକୁ ପାଉଛି ଯେ କ'ଣ ଗୋଟେ ପଇ ପ୍ଲେଟ୍ ଲାଗିବ ବୋଲି ଶୁଣିବାକୁ ପାଉଛି। ଯଦି ଲଗେଇବାକୁ ଯଦି ଗୋଟେ ଫାଟ ଯଦି ଥିବ କେଉଁଠି କୋଉଠି ଲାଗିବ, ସେଇଟା ମୁଁ ଯାଇକରି ମୁଁ ଚେକ୍ କରିନି କି ଜାଣିନି।
କୋଉଠି କୋଉଠି ଲାଗିବ?
ମୁଁ ସେଇଟା ମୁଁ ଅନ୍ୟ କାମରେ ବ୍ୟସ୍ତ ଥିଲି ଆଜ୍ଞା।
ନିଶ୍ଚିତ ଆପଣ ଦେଖୁଥିଲେ ଯେ କିଭଳି ଭାବେ ରେଳ ବିଭାଗ ତରଫରୁ ଜ୍ୟାକ୍ ଆସିଛି। ଜ୍ୟାକ୍ରେ ଯାହା ନାରାୟଣ ମହାରଣା କହୁଛନ୍ତି ଯେ ଆଗ ଚକରେ ପହି ପ୍ଲେଟ୍ ଲାଗିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଫାଟ ନାହିଁ। ପ୍ରିକସନ୍ ଦୃଷ୍ଟିରୁ ଏସବୁ ବ୍ୟବସ୍ଥା କରାଯାଉଛି ଯେ କାଳେ କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇପାରେ କି, ଏଭଳି ପ୍ରିକସନ୍ ଦୃଷ୍ଟିରୁ ହିଁ ଏସବୁ ବ୍ୟବସ୍ଥା କରାଯାଉଛି। କେବଳ ଦର୍ପଦଳନ ରଥ ନୁହଁ, ପ୍ରତ୍ୟେକଟି ରଥର ଆପଣଙ୍କର କରାଯିବ, ଏଭଳି କିଛି ପଦକ୍ଷେପ ନିଆଯାଉଛି। ତେଣୁ ପୂର୍ତ୍ତ ବିଭାଗ ଅଧିକାରୀମାନଙ୍କ ଉପସ୍ଥିତିରେ ଏଠି ରେଳ ବିଭାଗର ଜଣେ କର୍ମଚାରୀ ମଧ୍ୟ ଅଛନ୍ତି। ରବାବୁ, ଟିକେ କୁହନ୍ତୁ ଯେ
କହୁଛି। ଯାଉ ଯାଉ ଯାଉଛି, ନେଇକି ଯାଉଛି ଯାଉଛି ଯାଉ।
ହଁ, ଆମେ ନବା ପ୍ରତିକ୍ରିୟା।
ହଉ ହଉ, ନେଇକି ଯାଉଛି, ଗୋଟେ ଜଗ୍ ନେଇକି ଯା ନନ୍ଦିଘୋଷର।
ରବାବୁ, କୁହନ୍ତୁ, ଏ ପହି ପ୍ଲେଟ୍ ଗୁଡ଼ା କ'ଣ କରାଯିବ?
ଜୟ ଜଗନ୍ନାଥ ଆଜ୍ଞା। ଇଏ ପଇ ପ୍ଲେଟ୍ ଆଜ୍ଞା, ଇଏ ବ୍ରେକ୍ ଚକାରେ ଲାଗୁଛି କେବଳ, ସେ କେବଳ ବ୍ରେକ୍ ଚକାରେ।
କେବଳ ବ୍ରେକ୍ ଚକାରେ? ମାନେ ଏଇଟା ପ୍ରିକସନ୍ ଦୃଷ୍ଟିରୁ ଲାଗୁଛି ନା ନାଇଁ କିଛି ଫାଟ ସୃଷ୍ଟି ଅଛି?
ନା, ପ୍ରିକସନ୍ ଦୃଷ୍ଟିରୁ ଭବିଷ୍ୟତରେ କିଛି ନ ହେବା ପାଇଁ ଲାଗୁଛି।
ନିଶ୍ଚିତ। ଇଏ କେତୋଟି ପହି ପ୍ଲେଟ୍ ଆସିଛି?
ଆଉ ଗୋଟେ ଚକାରେ ଚାରିଟା ପଇ ପ୍ଲେଟ୍ ଲାଗିବ।
ଚାରିଟା। ଏବଂ ଚାରିଟା ମାନେ 16ଟା ଆସିଛି, 12ଟା।
ହଁ।
ହଁ, 12 12 ଦୁଇ ଦୁଇଟି ଚକା ଲାଗିବ ନା 8, 24ଟା ପହି ପ୍ଲେଟ୍ ଆସିଛି।
ହଁ, 12 12 କାହିଁ, 4 4 8 ଲାଗିବ ଗୋଟେ ଚକା, 4 4 8। ଆଉ
ନିଶ୍ଚିତ ଇଏ ହେଉଛି ପହି ପ୍ଲେଟ୍, ଯେଉଁଟାକି ଆଗ ଚକା, ମାନେ ଆଗ ଚକାରେ ହିଁ ଲାଗିବ, ବ୍ରେକ୍ ଚକାରେ ଲାଗିବ। ତେଣୁ ସେଥିପାଇଁ ପ୍ରିକସନ୍ ଦୃଷ୍ଟିରୁ ରେଳ ବିଭାଗ ତରଫରୁ ଜ୍ୟାକ୍ ଆସିଛି ଏବଂ ପହି ପ୍ଲେଟ୍ ଆସିଛି।
ଜ୍ୟାକ୍ ବି ଲାଗିଯାଇଛି।
ପୂର୍ତ୍ତ ବିଭାଗର ଇଞ୍ଜିନିୟରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ପହି ପ୍ଲେଟ୍ ଲଗାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ଆମେ ଆଶା କରିବା ଯେଉଁ ପ୍ରିକସନ୍ ଦୃଷ୍ଟିରୁ এই ପହି ପ୍ଲେଟ୍ ଲଗାଯାଉଛି ତାହା ସଫଳ ହେଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।